କାଣା ଥିଲା, କାଣା ଥିଲା?
ଅସୀମ କୁମାର ଭୋଇ, ବଲାଙ୍ଗୀର ଜିଲ୍ଲା ତାଇକଣ୍ଡୋ ଆସୋସିଏସନର ଜେନେରାଲ ସେକ୍ରେଟାରୀ। ଆଜି ବଲାଙ୍ଗୀର ଜିଲ୍ଲା ତାଇକଣ୍ଡୋ ଆସୋସିଏସନ ତରଫରୁ ଥାର୍ଡ଼ ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍ ବଲାଙ୍ଗୀରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଜି ମୁଖ୍ୟ ଅତିଥି ରୂପେ ବଲାଙ୍ଗୀର CRPF commandant ମହୋଦୟ ମୁଖ୍ୟ ଅତିଥି ରୂପେ ଯୋଗଦାନ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରିନ୍ସିପାଲ ମହୋଦୟ ତଥା ଓଡ଼ିଶା ତାଇକଣ୍ଡୋ ଆସୋସିଏସନର ଜେନେରାଲ ସେକ୍ରେଟାରୀ ଶ୍ରୀ ମନମୋହନ ଭଞ୍ଜ ଉପସ୍ଥିତ ଥିଲେ। ଆଉ ଏଥିରେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ 70-80ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ। ଏଥିରେ ପୁମସାଇ, କିରୋଗୀ ସବୁ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଖାଲି ଦୁଃଖର ବିଷୟ, ବଲାଙ୍ଗୀରରେ ଯଦିଓ ଏହି ଅନୁଷ୍ଠାନଟା ବହୁତ ପୁରୁଣା ଏ ମାର୍ଶାଲ ଆର୍ଟ, ଏଇ ତାଇକଣ୍ଡୋ ଅନୁଷ୍ଠାନଟା, ତଥାପି ଆମେ ଯେନ୍ ପ୍ରକାର ଭିତ୍ତିଭୂମି ପାଇବାର କଥା ସେଟା ନାଇଁ ପାଇପାରବାର। ଅନେକ ଲୋକ ଅନେକ କିଛି ପ୍ରତିଶ୍ରୁତି ବିଗତ ଦିନରେ ଦେଇ ସାରିଛନ୍, କିନ୍ତୁ ତାହା ଇମ୍ପ୍ଲିମେଣ୍ଟ ହେଇନି ପାରିଲା, ଯେନ୍ଟା ଆମକୁ ଖାଲି ନୁହେଁ, ସେ ବଲାଙ୍ଗୀରବାସୀଙ୍କୁ ସେଟା ବହୁତ ଖରାପ ଲାଗୁଛି। ଏତେ ଆଶା କର୍ମା ଆଗାମୀ ଦିନରେ ଯଦି ଆମର କଥା ଜିଲ୍ଲା ପ୍ରଶାସନ ଯଦି ଶୁଣବା, ତାହେଲେ ନିଶ୍ଚିତ ଭାବେ এই ଅନୁଷ୍ଠାନ ଲାଗି ନିଜସ୍ୱ କିଛି ଭିତ୍ତିଭୂମି କରିପାରବା, ଯେନ୍ଥିରେ ଏଇ ବଲାଙ୍ଗୀର ଜିଲ୍ଲାର ଛାତ୍ରମାନେ ଏଇ ଟାଇକଣ୍ଡୋ ଫିଲ୍ଡରେ ଖେଲିକିନା ନିଜର ଭବିଷ୍ୟତ ବନାବାର ଲାଗି ସେଟା ସାକାର ହେଇପାରିବ ବୋଲି ଆମେ ଆଶା ବିଶ୍ୱାସ କରୁଛୁ। ସେଥିଲାଗି ଆପଣମାନଙ୍କ ମାଧ୍ୟମରେ ଆଜି ଫେର୍ ଥରେ ମେସେଜ ଦେମୁ ଯେ ପ୍ରଶାସନ ଯଦି ଭିତ୍ତିଭୂମିର କିଛି ବ୍ୟବସ୍ଥା କରିବେ, କିଛି ହଲ୍ର ବ୍ୟବସ୍ଥା କରିପାରିବେ, ତାହେଲେ ଆମେ ଆଉ ଟିକେ ବେଟର ପ୍ରାକ୍ଟିସ୍ କରିପାରିକିନା ଆମେ କେତେ ଆନ୍ତର୍ଜାତୀୟ ଅଲିମ୍ପିକ୍ ଖେଲବାର୍ ଲାଗି ସ୍ୱପ୍ନ ଦେଖିପାରୁ ବୋଲି ଆମେ ଆଶା ବିଶ୍ୱାସ କରୁଛୁ।